ପର୍ସନାଲି କୋଳି ଆଚାର ମୋର ବହୁତ ପସନ୍ଦ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆଚାର କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଖଟା ମିଠା କୋଳି ଆଚାରର ରେସିପି ନେଇକି ଆସିଛି। ଏମିତି କୋଳି ଆଚାର ବନେଇକି ଆପଣ ପୁରା ବର୍ଷେ ଯାଏ ରଖିପାରିବେ, ଜମା ବି ଖରାପ ହେବନି। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର ଏ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ 1 କେଜି କୋଳି ନେଇଛି। ଗୋଟା କୋଳିକୁ ଭଲସେ ଧୋଇ ସାରିଲା ପରେ ଲୁଣ ଆଉ ହଳଦୀ ଦେଇକି 3ରୁ 4 ଦିନ ଯାଏ ମୁଁ ଖରାରେ ଶୁଖେଇଥିଲି। ଏଇଠି କୋଳି ଭଲସେ ଶୁଖିଯାଇଛି, ଆଠୁ ଆଉ ବେଶୀ ଶୁଖେଇବେନି। କୋଳି ଯଦି ବେଶୀ ଶୁଖିଯିବ ତାହେଲେ ହାର୍ଡ଼ ହେଇଯିବ, ଆଉ ଯଦି କମ୍ ଶୁଖିବ ତାହେଲେ ଆଚାର ବେଶୀ ଦିନ ରହିବନି, ଖରାପ ହେଇଯିବ। କୋଳି ଶୁଖିଗଲା ପରେ ମୁଁ ତା'ର ନାସି ଛଡ଼େଇକି ସବୁ କୋଳିକୁ ଗୋଟେ ଗୋଟେ କରିକି ଫଟେଇ ଦେଇଛି। କୋଳିକୁ ଫଟେଇବା ଦ୍ୱାରା ଦୁଇଟା କଥା ହେବ। ଗୋଟେ ହେଉଛି କୋଳି ଭିତରେ ପୋକ ଅଛି କି ନାହିଁ ଜଣାପଡ଼ିଯିବ, ଆଉ ସେକେଣ୍ଡ ହେଉଛି କୋଳି ଭିତରେ ବହୁତ ବଢ଼ିଆ ଭାବରେ ତେଲ ମସଲା ପଶିବ, ଆଚାର ବହୁତ ବଢ଼ିଆ ହେବ। ତାପରେ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ତେନ୍ତୁଳିକୁ ମୁଁ ପାଣିରେ ବତୁରେଇକି ରଖିଛି। ବତୁରି ଗଲା ପରେ ତାକୁ ଚକଟିକି ମୁଁ ଗୁଡ଼ ପାଗ କଲାବେଳେ ଦେଇଦେବି। ତାପରେ ଏଇଠି ମୁଁ 1 କପ୍ ଗୁଡ଼ ନେଇଛି। ଏଇଠି ମୁଁ ଯେଉଁ କୋଳି ନେଇଛି, କୋଳି ପୁରା ମିଠା ଅଛି, ସେଥିପାଇଁ ମୁଁ ଏଥିରେ ତେନ୍ତୁଳି ମିଶାଉଛି। ଯଦି ଆପଣଙ୍କ କୋଳି ବେଶୀ ମିଠା ନଥିବ ତାହେଲେ ଆପଣ ତେନ୍ତୁଳିକୁ ସ୍କିପ୍ କରିପାରିବେ, ଖାଲି ଗୁଡ଼ ଆଉ ତେନ୍ତୁଳିରେ ଆଚାର ବନେଇ ପାରିବେ। ତାପରେ ଦେଖନ୍ତୁ, ଆଚାର ମସଲା ବନେଇବା। ତା ପାଇଁ ଗୋଟେ କଢ଼େଇରେ 8ରୁ 10ଟା ଶୁଖିଲା ଲଙ୍କା ନେଇଛି। ଆପଣ ଯେତିକି ରାଗ ପସନ୍ଦ କରୁଥିବେ ସେଇ ହିସାବରେ କମ୍ ବେଶୀ କରିପାରିବେ। 1.5 ବଡ଼ ଚାମଚ ସେଇଥିରେ ଜିରା ଦେଉଛି, ଗୋଟେ ଛୋଟ ଚାମଚ ମେଥି ଦାନା ଦେଉଛି। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜିଦେବା। ଏଇଠି ଏସବୁ ଭଲସେ ଭାଜି ହେଇଗଲାଣି, ତ ଗ୍ୟାସ୍କୁ ଏଇଠି ମୁଁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏଥିରେ ମୁଁ 2 ବଡ଼ ଚାମଚ ସୋରିଷ ଦେବି। ସୋରିଷକୁ ଜମା ବି ଭାଜିବେନି, ମୁଁ ଏଇଠି ଗ୍ୟାସ୍ ବନ୍ଦ କରିସାରିଲା ପରେ ଦେଉଛି। ଆଉ ଆକୁ ଭଲସେ ମିଶାଇ ସାରିଲା ପରେ ଏଇ ସବୁ ଗୋଟା ମସଲାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଆଉ ମସଲା ପୁରା ଥଣ୍ଡା ହେଇଗଲା ପରେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଦରଦରା କରିକି ଗ୍ରାଇଣ୍ଡ କରିଦେବି। ମସଲା ଦରଦରା ରହିଲେ ଆଚାରରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ପୁରା ଫାଇନ୍ ପାଉଡ଼ର ବି କରିପାରିବେ। ତାପରେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ହାଫ୍ କପ୍ ସୋରିଷ ତେଲ ଗରମ କରିଦେଉଛି। ତେଲକୁ ପୁରା ଭଲସେ ଗରମ କରିକି ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟେ ଜାଗାକୁ ତେଲକୁ ବାହାର କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଚାରରେ ତେଲ ଦେଲେ ଆଚାର ବହୁତ ଦିନ ଯାଏ ରହିବ ଆଉ ଜମା ବି ଖରାପ ହେବନି। ଏଇଠି ଦେଖନ୍ତୁ, ତେଲ ଗରମ କରିକି ମୁଁ ବାହାର କରିଦେଇଛି। ଏବେ ସେଇ କଡ଼େଇରେ ମୁଁ 1.5 କପ୍ ପାଖାପାଖି ପାଣି ଦେଉଛି। ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିବା ଷ୍ଟାର୍ଟ ହେଲା ପରେ ଆମେ ସେଇଥିରେ ଗୁଡ଼ ଦେଇଦେବା। ଏଇଠି ମୁଁ ଆଚାରରେ ଗୁଡ଼ ଦେଉଛି, ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଏଇଠି ଦେଖନ୍ତୁ, ଗୁଡ଼ ଦେଇସାରିଲା ପରେ ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୁଡ଼ ଭଲ ଭାବରେ ମିଶିବା ଯାଏ ଆକୁ ଫୁଟେଇବି। ଏଇଠି ଗୁଡ଼ ବହୁତ ବଢ଼ିଆ ସେ ମିଶିଗଲାଣି, ପାଖାପାଖି 2-3 ମିନିଟ୍ ହେଇଗଲାଣି ଫୁଟିବାର। ତ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏଇଠି ମୁଁ ଲୁଣ ଅଳ୍ପ ଦେଉଛି, କାରଣ କୋଳିରେ ଅଲରେଡ଼ି ମୁଁ କୋଳିକୁ ଶୁଖେଇଲା ବେଳେ ଲୁଣ ଦେଇଥିଲି। ଲୁଣ ଦେଇ ସାରିଲା ପରେ ଏଥିରେ ଆମେ କୋଳିକୁ ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଥିବେ। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏ ଫୁଟେଇବେ। ଯଦି ଆପଣଙ୍କ କୋଳି ବେଶୀ ଶୁଖିଯାଇଛି ତାହେଲେ ଆପଣ ଟିକେ ଅଧିକା ସମୟ ଯାଏ ଫୁଟେଇବେ, ତାହେଲେ କୋଳି ପୁରାପୁରି ନରମ ହେଇଯିବ। 2-3 ମିନିଟ୍ ଫୁଟେଇଲା ପରେ ଏଇଥିରେ ମୁଁ ଚକଟିକି ରଖିଥିବା ତେନ୍ତୁଳି ଆଉ ତେନ୍ତୁଳିର ରସକୁ ଦେଇଦେଉଛି। ତାପରେ ଆଉ କିଛି ସମୟକୁ ଫୁଟେଇବା। ଯେବେ ଯାଏ ଗୁଡ଼ ତେନ୍ତୁଳି ସବୁ ଭଲସେ ପାଗି ନ ଯାଇଛି ସେବେ ଯାଏ ଆପଣ ଆକୁ ଫୁଟେଇବେ। ତ ଏଇଠି କିଛି ସମୟ ପରେ ଦେଖିପାରୁଥିବେ, ଆର କନସିଷ୍ଟେନ୍ସି ପୁରା ଥିକ୍ ହେଇଗଲାଣି ବା ମୋଟା ହେଇଗଲାଣି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ କରିସାରିଲା ପରେ ଏଇଥିରେ ଆମେ ବନେଇକି ରଖିଥିବା ମସଲାକୁ ଦେଇଦେବା। ତ ଏଇଠି ମୁଁ ଅଧା ମସଲାକୁ ଦେଉଛି, ଆଉ ଅଧା ମସଲାକୁ ମୁଁ ପରେ ଦେବି। ତ ପାଖାପାଖି 3ରୁ 4 ବଡ଼ ଚାମଚ ମୁଁ ମସଲା ଦେଇଦେଉଛି। ତାପରେ ଆକୁ ଭଲସେ ଗୋଳେଇ ଦେଉଛି। ମସଲା ଦେଇକି ପାଖାପାଖି 1-1.5 ମିନିଟ୍ ଖଣ୍ଡେ ଆକୁ ଫୁଟେଇବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ। ମସଲା ଦେଇକି ଗୋଳେଇ ସାରିଲା ପରେ ଆପଣ ଦେଖିବେ, ଏଇଥିରେ ଯେତିକି ଲିକ୍ୱିଡ଼ ଅଛି ସବୁଯାକ ମସଲା ଅବଜର୍ଭ କରିଦେବ, ଆଉ ଏଇଟା ପୁରାପୁରି ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କୋଳି ଆଚାର ପୁରା ଥଣ୍ଡା ହେଇଗଲାଣି।
ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ ଏବେ ଯାଏ ଆଚାର ପୁରା କମ୍ପ୍ଲିଟ୍ ହେଇନି। ଏବେ ଏଥିରେ ଆମେ ବାକି ବଞ୍ଚେଇକି ରଖିଥିବା ମସଲାକୁ ଦେବା। ମସଲାକୁ ଏମିତି ଲାଷ୍ଟରେ ଦେଲେ ଆଚାରରେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏଇଠି ମସଲାକୁ ଦେଇକି ମୁଁ ପୁଣି ଥରେ ଭଲସେ ଗୋଳେଇ ଦେଉଛି। ତାପରେ ଏଥିରେ ଆମେ ସୋରିଷ ତେଲ ଦେଇଦେବା। ତେଲ ଯେଉଁ ଆମେ ଗରମ କରିକି ରଖିଥିଲେ, ସେଇଟା ପୁରାପୁରି ଥଣ୍ଡା ହେଇଯାଇଛି। ତେଲ ଦେଇକି ଏବେ ଆକୁ ଭଲସେ ଗୋଳେଇ ଦେବା। ଏଇଠି ଆପଣ ଦେଖିପାରୁଥିବେ ଆଚାର କେତେ ବଢ଼ିଆ ଦେଖାଯାଉଛି, ପୁରା ଚଟପଟା ଦେଖାଯାଉଛି ଆଉ ପୁରା ମେଞ୍ଚା ମେଞ୍ଚା ହେଇଛି। ଏମିତି ହିଁ ହେଲେ କୋଳି ଆଚାର ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେଲ ଦେଇକି ଭଲସେ ଗୋଳେଇ ସାରିଲା ପରେ ଏବେ ଆକୁ ଲାଷ୍ଟରେ ଆମେ 1ରୁ 2 ଦିନ ପାଇଁ ଖରାରେ ଦେଖେଇବା। ଖରାରେ ଦେଖେଇବା ଦ୍ୱାରା ଆଚାର ବହୁତ ଦିନ ଯାଏ ରହିବ, ଜମା ବି ଖରାପ ହେବନି କିମ୍ବା ଏଥିରେ ଫିମ୍ପି ହେବନି। ଏଇଠି ଦେଖନ୍ତୁ, ଗୋଟେ ଦିନ ଖରାରେ ଦେଖେଇଲା ପରେ ଆଚାରର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏଇ ଆଚାରକୁ ଆପଣ ଗୋଟେ ସଫା ଏୟାରଟାଇଟ୍ କଣ୍ଟେନରରେ ଭରିକି ବର୍ଷେ ଯାଏ ଷ୍ଟୋର୍ କରିକି ରଖିପାରିବେ। ବର୍ଷା ଦିନେ ଆପଣ ମଝିରେ 1ରୁ 2 ଥର ଆକୁ ଖରାରେ ଦେଖେଇଦେବେ, ତାହେଲେ ଜମା ବି ଆଚାର ଖରାପ ହେବନି। ତ ଏଇଠି ଦେଖିପାରୁଥିବେ କୋଳି କେତେ ବଢ଼ିଆ ସେ ପାଗିଛି, ପୁରା ଜୁସି ହେଇଛି। ତେବେ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। Thank you.